ଓଡ଼ିଶା ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ମୋଦି ଲହର ସୃଷ୍ଟି କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। 4 ଦିନର ଅନ୍ତରାୟ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ରୋଡ୍ ଶୋ କରିବେ। ରାମ ମନ୍ଦିର ଛକରୁ ବାଣୀ ବିହାର ଯାଏ ରୋଡ୍ ଶୋ ହେବ। ଆସନ୍ତାକାଲି କନ୍ଧମାଳ ସହିତ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ମାରାଥନ କ୍ୟାମ୍ପେନ୍ କରିବେ ମୋଦି। ମୋଦିଙ୍କ ରୋଡ୍ ଶୋ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ରୋଡ୍ ଶୋ। ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର।
ବିଜେପିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ କରିବ ରୋଡ୍ ଶୋ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ଏହି ରାସ୍ତାରେ ପ୍ରଧାନମନ୍ତ୍ରୀ ଦେଖାଇବେ ନିର୍ବାଚନୀ ଜଲବା। ପାଖାପାଖି 1 ଲକ୍ଷ ଲୋକ ଏହି ସମାବେଶରେ, ଏହି ରୋଡ୍ ଶୋରେ ଯୋଗ ଦେବେ। ତାକୁ ନେଇ ଭାରତୀୟ ଜନତା ପାର୍ଟି ଶିବିର ବେଶ ଉତ୍ସାହିତ।
ମାରାଥନ କ୍ୟାମ୍ପେନ୍ ପାଇଁ ଦ୍ୱିତୀୟ ଦଫାରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ଶୁକ୍ରବାର ସନ୍ଧ୍ୟା 8ଟାରୁ ବାହାରିବ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଏହି ରୋଡ୍ ଶୋରେ ରାଜଧାନୀବାସୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ରାମ ମନ୍ଦିର ଛକରୁ ବାଣୀବିହାର ଭିତରେ ପ୍ରାୟ 10ଟି ମଞ୍ଚ କରାଯାଇଛି। ମୋଦିଙ୍କ ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଏକାଠି କରିବାକୁ ଯୋଜନା କରିଛି ବିଜେପି। ମୋଦିଙ୍କ ରୋଡ୍ ଶୋରେ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ।
10 ମଇ 8ଟା ବେଳକୁ ସନ୍ଧ୍ୟାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ ଜାଗାରେ ଅଛନ୍ତି, ମୁଁ ନିବେଦନ କରିବି ଯୋ ସେଇ ରୋଡ୍ ଶୋରେ ଭାଗ ନିଅନ୍ତୁ।
ରୋଡ୍ ଶୋ ପରେ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ପରଦିନ ଶନିବାର ପ୍ରଧାନମନ୍ତ୍ରୀ କନ୍ଧମାଳ ଯିବେ। ଶନିବାର ସକାଳ 9:30ଟାରେ କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ତାପରେ ଦିନ 11ଟା 39ରେ ବଲାଙ୍ଗୀରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଶେଷରେ ଅପରାହ୍ନ 1ଟାଏ ବେଳେ ବରଗଡ଼ ଟୋଲଗେଟ୍ ପଡ଼ିଆରେ ଆୟୋଜିତ ସଭାରେ ଦେବେ ଅଭିଭାଷଣ।
ପ୍ରଥମେ ସକାଳ 9:30ରେ କନ୍ଧମାଳ ଲୋକସଭାର ଷ୍ଟାଡିୟମ ପଡ଼ିଆ, ସେଠି ସମ୍ବୋଧିତ କରିବେ କନ୍ଧମାଳର ଲୋକମାନଙ୍କୁ। ପାଖାପାଖି 1ଟାଏ ସମୟରେ ବରଗଡ଼ରେ ପହଞ୍ଚିବେ। ବରଗଡ଼ର ଟୋଲ ଗେଟ୍ ପାଖ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ପହଞ୍ଚିବେ। ତେଣୁ ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ।
10 ତାରିଖ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଜନପଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ଟ୍ରାଫିକ୍ କଟକଣା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ନିୟମ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ଅପରାହ୍ନ 4ଟାରୁ ପ୍ରଧାନମନ୍ତ୍ରୀଙ୍କ ରାଲି ସରିବା ପର୍ଯ୍ୟନ୍ତ ବନ୍ଦ ରହିବ। ଭିଭିଆଇପିଙ୍କ ଯାତାୟାତ ପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ କରାଯିବ। କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ ରୋଡ୍ ଶୋ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହ ରାସ୍ତାରେ ଥିବା ହୋଟେଲ ଓ ବସ୍ତିରେ କଡ଼ାକଡ଼ି ଚେକିଂ କରିଛନ୍ତି ପୋଲିସ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ୟୁନିଟ୍।
ଏଣ୍ଟାୟାର ଯେଉଁ ରୋଡ୍ ଶୋ ପ୍ରୋଗ୍ରାମର ରାସ୍ତା, ସେଟା ଆମର CCTV surveillance ରହିଛି। ସେଟାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ ରୁମ୍ରେ ମନିଟର କରିବୁ। ଏତଦ୍ ବ୍ୟତୀତ ରୋଡ୍ ଶୋ ବେଳେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମେ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିଛୁ।